ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ତ ଆଜି ମର୍ଣ୍ଣିଂ ରୁଟିନ୍ ସେୟାର କରମି ଆପଣମାନଙ୍କ ସାଙ୍ଗେ। ତ ଚାଲୁନ୍ ଦେଖମା କାଣା କାଣା କରୁଛେଁ ଯେ। ଆଉ
ଗୁଟେ କଥାଟେ କହବାର୍ ଅଛି ମତେ, ହେଥିର୍ଲାଗି ଏକା ଆଜି ଭିଡ଼ିଓ ବନେଇଛେଁ। ତ ଭିଡ଼ିଓ ତ ମୋର୍ ଦେଖୁଛନ୍, ବାକି ଲାଇକ୍ ଗୁଟେ କାଏଁ ଯେ ନାଇଁ କରବାର୍। ଆଉ ଲାଇକ୍ କଲେ କାଣା ହେବା ଯେ, ପଇସା ଲାଗ୍ବା ଭେଲ୍ ଯେ। ତ ଲାଇକ୍ ଗୁଟେ କରିଦଉନ୍, ତ ମତେ ବି ଟିକେ ଭଲ୍ ଲାଗ୍ବା ଯେ ମୋର୍ ଭିଡ଼ିଓ ଦେଖୁଛନ୍, ପସନ୍ଦ କରୁଛନ୍, ଆଉ ତ ମୁଇଁ ଭିଡ଼ିଓ ବନାମି ଆଗ୍କେ ଭଲ୍ ଭଲ୍ଟା ବୋଲିକରି ଭାବ୍ମି। ଆଉ ଲାଇକ୍ କିଏ ନି କରବାର୍ ବେଲେ ଟିକେ ମନ୍ ଦୁଃଖ ହେଇଯାଉଛେ ଯେ ମୋର୍ ଭିଡ଼ିଓ ଭଲ୍ ନାଇଁ ଲାଗ୍ବାର୍ କାହାକେ କାଁ ହେଲେ, ହେଥିର୍ଲାଗି କିଏ ଲାଇକ୍ ନି କରବାର୍ ବୋଲଛେଁ। ଦେଖ, ହେଥିର୍ଲାଗି ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗୁଛେ ଯେ। ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍, କରିଦେବେ। ସବସ୍କ୍ରାଇବ୍ କଲା ଲୋକକୁ ତ ଧନ୍ୟବାଦ ବହୁତେ। ଆଉ ଏଇଟା ମୋର୍ କାମ୍ ଏ କହେବାର୍ଟା, ତ ସବୁଦିନେ ହେଥିର୍ଲାଗି କହେସି। ଆଉ ତ ଚାଲୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ କରିଥିବେ। ମୁଇଁ ଆଜି କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଏବେ ତ ଜଷ୍ଟ ଆଇଛେଁ ୱାକିଂରୁ, ତ ମର୍ଣ୍ଣିଂ ୱାକ୍ ନ ବୋଲନ୍ ତ ଆସ୍ଲି। ଆଉ ତ ଚାଲୁନ୍, କାଣା କର୍ମି ଯେ ଦେଖମା। ପାଏନ୍ ଟିକେ ପହେଲା ପିଇସି, ଗରମ କର୍ସି ଆରୁ ତାପରେ ଆଗ୍କେ ଜାଣା କର୍ମି ବତାମି।
ଆର୍ ଦେଖୁନ୍, ଏଇଟା ପାଏନ୍ ପିଇଲି, ଗରମ କଲି ଆଉ ପିଇ ସାରିଲି। ଆରୁ ଏଇଟା ଆସ୍ଲି, ପହେଲା ତ ସବୁ ସଜ୍ କରି ରଖ୍ମି, ବେଡ଼ସିଟ୍ ପଟା ଝାଡ଼ି ଝୁଡ଼ା କରି। ଏଇଟା ଇଆଡ଼େ ସିଆଡ଼େ ହେଇଥିଲା, ରାତି ଶୋଇଥିଲୁ ବେଲେ ହେଟା ସବୁ ସଜ୍ କରିଦଉଛେଁ, ବେଡ଼ସିଟ୍ ଠିକ୍ କରିଦେମି। ତାପରେ ଏଥର ଘର ଦୁଆର ଝାଡ଼ୁ ଝୁଡ଼ା ମାରମି। ତ ଏନ୍ତା ତ ରାତିର୍ ବେଲି ସବୁ ପଡ଼ିଥିସି ଇଆଡ଼ୁ ସିଆଡ଼ୁ ହେଇକରି ବେଲେ ସକାଲୁ ସବୁ ଜିନିଷ୍ ସଜ କରି ରଖ୍ବ, ତାପରେ ଘର ଦୁଆର ଝାଡ଼ୁ ମାରବ। ହେନ୍ତା କରି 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 ପୁରା ବହୁତ ଟାଇମ୍ ହେଇଯାଏସି। ସକାଲୁ ପୁରା ଫୁର୍ସତ୍ ହିଁ ନି ମିଲେ। ଆରୁ କାମ୍ ତ ନାଇଁ କହୁନ, ଏକ୍ଲା ଜଣେ ଲୋକକେ କଲା ବେଲ୍କେ ବହୁତ କଡ଼ା ହେଇଯାଏସି। ବେଶୀ ଲୋକ୍ ନାଇଁ ଥିଲେ ବି ହେ କାମ୍ ଆର୍ ବେଶୀ ଲୋକ୍ ଥିଲେ ବି ହେ କାମ୍ ଏ। ତ ଏଇଟା ଦେଖୁନ୍, କାଲି କପଡ଼ା ଲତା ସନ୍ଧ୍ୟା ବେଲି ଓଲିକରି ଆନିକରି ଗଦେଇ ଦେଇଥିଲି ନି ଚଉତି ଦେଇ, ତ ହେଟା ବି ଚଉତି ଚଉତା କରି ରଖିଦେଲି। ତାପରେ ଘର ଘୁରା ଝାଡ଼ୁ ମାରିଦେମା ଆଉ ତାରପରେ କାଣା ବ୍ରେକଫାଷ୍ଟ ବନାମି ଯେ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଆଜି ଆଦର୍ଶ ଘରର୍ ସ୍କୁଲରେ ସ୍ପୋର୍ଟସ୍ ହଉଥିଲା, ତ ସେ ଭାଗ ନେଇଛେ ବୋଇଲେ ସେ ସକାଲୁ ସ୍କୁଲ ପଲାଲାନ 6:30 ବଜେରୁ। ତ ଆଜି ଟିଫିନ୍ ନି ଖାଇନ ଆଜି ବୋଇଲା। ଆଉ 6:30 ବଜେନୁ ହେଲେ କାଣା ଭୋକ୍ ଲାଗ୍ବା ଯେ ଛୁଆ ଗୁଟେ ଖାଏବା, ହେଥିର୍ଲାଗି ନି ଖାଇନ। ଆଉ ଟିଫିନ୍ ସେ ବାଟେ ମୁଇଁ କର୍ମି ନ ବୋଇଲା, ପଇସା ନେଇକରି ଗଲା। ଆଉ ଦେଖୁନ୍, ଇଟା ହଜବେଣ୍ଡ ଯାଇଥିଲେ ଡ୍ୟୁଟି, ହାଡ଼େ ସବଜି ଆଣବ ବୋଲିଥିଲି ବୋଇଲେ ହେଟା ଆନିକରି ଆଇଛନ୍। ଆଉ ମୁଇଁ ବି ଘର ଘୁରା ଝାଡ଼ୁ ମାରି ଦେଇ ସାରିଲିନ ଅଧାତିଆ, ତ ହେଟା ଆନଲି ସବଜି ଆରୁ ହେଟା ଟମାଟୋକେ କାଢ଼ିଦେଲେ ଆଗୁ, ପିଆଜ, ଟମାଟର ଆଉ ଶାଗ୍ ଆନବ ବୋଲିଥିଲି। ବାକି ଜିନିଷ୍ ତ ଥିଲା, ହେଟା ସରିଯାଇଥିଲା ବେଲେ ଆନିଛନ୍। ଆଉ ହେଟା ଟମାଟରକେ ଖରାପ ହେଇଯାଏସି ସବୁ ମିଶିକରି ଥିଲେ ବୋଲିକିରି ହେଟା ଆସ୍ଲେ କି ସାଙ୍ଗେ ସାଙ୍ଗେ କାଢ଼ି ଦଉଛନ୍। ଆଉ ଆଦର୍ଶ ତ ନାଇଁନ, ସ୍କୁଲ ଯାଇଛେ ବୋଇଲେ ବେଶୀ କିଛି ନି ବନେଇନ। ଆଉ ଦେଖୁନ୍, ଘର ଘୁରା ଝାଡ଼ୁ ଝୁଡ଼ା ମାରି ସାରିଲି ଆରୁ ରନ୍ଧାଘର ପଲେଇ ଆସିଲିନ। ଆଉ ରାତିର ରୁଟି ବଞ୍ଚିଥିଲା ବୋଇଲେ ରୁଟି ସାଙ୍ଗେ ସିମେଇ ବନେଇ ଦେସି, ଖାଇଦେମା ବୋଇଲୁ। ଆଉ କ୍ଷୀର ବି ବହୁତଟେ ରହିଯାଇଥିଲା, ତ ଏଇଟା ସିମେଇ ଟିକେ ବନଉଛେଁ। ଆଉ
ତ ଗାଧିକରି ଇହାଦେ ଆଇଛେଁ। ଆରୁ ସକାଲୁ ମତେ ମିଠାଟା ଖାଇବାର୍କେ ଭଲ୍ ନାଇଁ ଲାଗେ ଏକା ସାଙ୍ଗେ ଫାଷ୍ଟ ଫାଷ୍ଟ ପହେଲା କରି। ହେଥିର୍ଲାଗି ଏଇଟା ମୁଢ଼ି ଟିକେ ଆର୍ ମିକ୍ସଚର୍ ଟିକେ ଆନିଛେଁ। ଦେଖୁନ୍, ଏତ୍କି ଖାଇନେମି, ତାପରେ ସିମେଇ ଖାଇମି। ଦେଖୁନ୍, ମୁଢ଼ି ଖାଇ ସାରଲି ଆର୍ ଏଇଟା ସିମେଇ ଆନଲିନ। ତ ଚାଲୁନ୍, କିଏ କିଏ ଖାଇବେ ବୋଇଲେ ଆସୁନ୍। ଆଉ ସିମେଇ ଦେଖୁନ୍ କେନ୍ତା ହେଇଛି ଯେ, ଭଲ୍ ହେଇଛି ବେଲେ ଲାଗୁଛି ତ, ମିଠା ଲାଗୁଛି କେନ୍ ଦେଖ୍ସି ଟିକେ। ଭଲ୍ ଲାଗୁଛି, ମସ୍ତ ଲାଗୁଛି।
ଆଉ ଦେଖୁନ୍, ଏଇଟା ବ୍ରେକଫାଷ୍ଟ କରି ସାରଲି। ମୁଇଁ ତ ଆଗରୁ ସବୁ କାମ ସାରିକିରି ହେଟା ଗାଧି ପଲାଲି, ଗାଧି ଗୁଧା କରି ଆସ୍ଲି ଆଉ ହେଟା ଟିଫିନ୍ କରୁଥିଲି। ତ ଖାଇସାରଲି ଆଉ ଏଇଟା ବାସନ ଯେତିକି ପଡ଼ିଥିଲା ଲଟକା ଚିଟକା ସବୁ ସକାଲଟା ମାଜି ଦଉଛେଁ। ମାଜି ସାରିଲେ ତାପରେ ରନ୍ଧାବଢ଼ା କର୍ମା।
ଇ ବାବୁ, ଦେଖ, ଏଇଟା ଦେଖ, ଆମର୍ ଆଜ୍ଞାକେ ଦେଖ, ପାଗଲ ହେଇଯିବ ପୁରା, ତମେ ପାଗଲ ହେଇଯିବ ଦେଖ। ଦେଖ, ଧନିଆ ପତର୍ କିଏ ଏନ୍ତା କରି ଆନ୍ସି ଇଟା। ଇଟା ଧନିଆ ପତର୍ ତୁନେ ଶାଗେ ଲଗାମୁ କି ଇଟାକେ ଶାଗ୍ ରାନ୍ଧିକରି ଖାଏମୁ ଯେ ମୁଇଁ ଜାନି ନି ପାରବାର୍। ଇମାନେ ହେନ୍ତା କରସନ୍, ଜାନିଛ କି ନି? ଧନିଆ ପତର୍ ଖାଲି ଡଲା ଡଲା ଘିନି ଆନବେ ଯେ କାଁ କରବ, ଇଟା ଶାଗ୍ ରାନ୍ଧଲା ବାଗିର୍ ରାନ୍ଧବ କେଁ?
ସବଜି ଆନବ ଟିକେ ବୋଲିଥିଲି, ଇଆଡ଼େ ଡ୍ୟୁଟି ଯାଇଥିଲେ ବେଲେ ଯେ କାଁ ସବଜି ବେଲେ ଥିଲା ସବଜି, ଶାଗ୍ ଆନବ ଆଉ କାଣା ଟମାଟୋ ଆଉ ପିଆଜ ସରିଯାଇଥିଲା ବେଲେ ଆନବ ବୋଲିଥିଲି ବେଲେ ଟମାଟୋ ଆର୍ ପିଆଜ ଏଟା ବାହାର କରିକି ତାପରେ ଆନିକି ରଖିଥିଲି ନ ଖରାପ ହେଇଯାଏସି ବୋଲିକିରି। ଆଉ ଏଇଟା ମିର୍ଚା ଆନିଛନ୍ ଦେଖ। ଆଉ ଏ ଧନିଆ ପତର ଆର୍ ଶାଗ୍ କେ ବେଗ୍ ଭିତରୁ ନି ବାହାର କରିଥି, ଏଇଟା ମୁଇଁ ବାହାର କରୁଛେଁ ଇହାଦେ। ଶାଗ୍ ରାନ୍ଧମା, ଉଇଲ୍ ଶାଗ୍ ରାନ୍ଧମା। ଆଉ ଏଇଟା କାଁ ଆଜି ବନବା ଏଇଟା ଡାଲ ପତର। କାହା କାହାକେ ପିଆଜ ଶାଗ୍ ଭଲ୍ ଲାଗ୍ସି କମେଣ୍ଟ କରବେ। ମତେ ତ ଭଲ୍ ଲାଗ୍ସି, ମୁଇଁ ହେଥିଲାଗି ଅନେକ କରିଛେଁ ଏଇଟା। ରାନ୍ଧମି। ଆଉ ଦେଖୁନ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ ପ୍ଲିଜ୍। ଆଉ ବେଶୀ ସବୁଦିନ ରନ୍ଧାବଢ଼ା କାଣା ଦେଖାମି, ଆଜ୍ ଟିକେ ଖାଲି ଅଲଗାଟା ଦେଖାସି ବୋଲି ଭାବଲି ଆଉ ଦେଖେଇଛେଁ। ଆଉ ସବୁଦିନ ତ ବୁଲି ବି ନି ଯାଇ ହୁଏ ନା ସବୁଆଡ଼େ, ତ ବୁଲି ଗଲେ ସିନା ବୁଲିଗଲା ବ୍ଲଗ୍ ଦେଖାମି। ବେଲେ ମୋର୍ ଲାଇଫ୍ ଷ୍ଟାଇଲ୍ ତ ଇଟା ହେ, ମୁଇଁ ଜାଣା ଜାଣା କରସି ଆପଣମାନଙ୍କୁ ଇ ବ୍ଲଗ୍ରେ ଦେଖବାର୍କେ ମିଲବା। ତ ନୂଆ ଯଦି କିଏ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଯେନ୍ତା କି କହିଛେଁ ମୁଇଁ ଆଗରୁ ଏକା ଲାଇକ୍ ଗୁଟେ କରିଦେଇଥିବି, ହେଁ, ଭଲ୍ ନି ଲାଗଲେ ବି ଚଲବା, କେଁ ହେବା, ଲାଇକ୍ ଗୁଟେ କରିଦେବେ, ଡିସଲାଇକ୍ ବି କରିପାରବେ, ବାକି କରୁନ୍, ଯାଣା ବି ହଉ, ଲାଇକ୍ ହଉ କି ଡିସଲାଇକ୍ ହଉ, ଯାଣା ବି ହଉ ଗୁଟେ କରୁନ୍ ଯେ ମୁଇଁ ଟିକେ ଜାନ୍ମି ନା। ଆର୍ କମେଣ୍ଟ କରିକି ଜଣାବେ ଯେ ମୁଇଁ କାଣା କାଣା ଭୁଲ୍ କରୁଛେଁ କି ଠିକ୍ କରୁଛେଁ କି କାଣା ଯେ, ଆପଣ କମେଣ୍ଟ କଲେ ମୁଇଁ ଜାନ୍ମି ଯେ କେନ୍ଟା କାଣା ହଉଛେ। ତ ଫେର୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା, ଆଜି ଲାଗି ରହେଲି, ଟାଟା।